ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଏ ଘଟଣା ବର୍ତ୍ତମାନ ସବୁଠି ହଇଚଇ ସୃଷ୍ଟି କରିଛି ଆଉ ସାରା ଦେଶରେ ବର୍ତ୍ତମାନ ଗୋଟିଏ ଚର୍ଚ୍ଚା ଯେ ଇନ୍ଦୋରରେ ଯେଉଁ ନିଖୋଜର ଘଟଣା, ତା ଭିତରେ ଏମିତି ଟ୍ୱିଷ୍ଟ ଆସିବ କେହି କେବେ ଭାବି ମଧ୍ୟ ନଥିଲେ। ଏବଂ 16 ଦିନ ପରେ ସସ୍ପେନ୍ସ ଉପରୁ ପରଦା ହଟୁଛି, ସତ ସାମ୍ନାକୁ ଆସୁଛି। ମେଘାଳୟ ପୋଲିସ ଯେତେବେଳେ ଘଟଣାର ଖୁଲାସା କରୁଛି, ତାପରେ ସମସ୍ତେ ଏ ଘଟଣାକୁ ନେଇକି ଆଶ୍ଚର୍ଯ୍ୟ ହେଉଛନ୍ତି। ଯେତେବେଳେ ହନିମୁନ୍ ହରର ଘଟଣାରେ ଏମିତି ଗୋଟିଏ ପର୍ଦ୍ଦାଫାଶ ହେବ, କେହି କେବେ ଆଶା ମଧ୍ୟ କରିନଥିଲେ। ଇନ୍ଦୋରର ରାଜା ଓ ସୋନମଙ୍କ କାହାଣୀରେ ଏ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ମେଘାଳୟରେ ହତ୍ୟାର ଶିକାର ହୋଇଥିବା ରାଜା ରଘୁବଂଶୀଙ୍କ ପତ୍ନୀଙ୍କୁ ଉତ୍ତରପ୍ରଦେଶର ଗାଜିପୁରରୁ ଗିରଫ କରାଯାଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ମେଘାଳୟ ପୋଲିସ ସୂଚନା ଅନୁସାରେ ସୋନମ ରଘୁବଂଶୀ ଏହି ହତ୍ୟାକାଣ୍ଡରେ ସାମିଲ ଥିଲେ ଏବଂ ହତ୍ୟାକାରୀଙ୍କୁ ଟଙ୍କା ଦେଇ ମଧ୍ୟପ୍ରଦେଶରୁ ଆଣିଥିଲେ। ସୋନମଙ୍କ ସମେତ ସମସ୍ତ 5 ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି ସମସ୍ତଙ୍କୁ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ନୂଆ ବାହା ହୋଇଥିବା ପତ୍ନୀ ସୋନମ ନିଜ ସ୍ୱାମୀଙ୍କୁ ହତ୍ୟା କଲେ କ'ଣ ପାଇଁ? କ'ଣ ଏହାର ପ୍ରକୃତ କାରଣ? ପ୍ରେମିକ ରାଜ ସିଂ କୁଶୱାହା ସହ ପ୍ରେମ ସମ୍ପର୍କ ଥିଲା ଯଦି, ତାହେଲେ ରାଜାଙ୍କୁ ବିବାହ କାହିଁକି କରିଥିଲେ? ସ୍ୱାମୀ ରାଜା ରଘୁବଂଶୀଙ୍କୁ ହତ୍ୟା କରିବା ପରେ ସବୁ ସୁନା ନେଇଯାଇ କାହିଁକି ନିଖୋଜର ନାଟକ ରଚିଥିଲେ ସୋନମ? ଏ ପଛରେ ଲୁଚି ରହିଥିବା ରହସ୍ୟ ଖୁବ୍ ଶୀଘ୍ର ଦୂର ହେବ ଏବଂ ଦୋଷୀକୁ କଠୋର ଦଣ୍ଡ ମିଳିବ ନେଇ ପରିବାର ବର୍ଗ ଆଶା ରଖିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ପୋଲିସ ନିହାତି ଭାବରେ ଏ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିବ। ଏବେ ଅପେକ୍ଷା ରହୁଛି ଯେ କୋର୍ଟ କେତେ ଦିନିଆ ରିମାଣ୍ଡ ଅନୁମତି ଦେଉଛନ୍ତି, ଆଉ ତାପରେ ରିମାଣ୍ଡ ଅବଧି ସମୟରେ ଯେଉଁ ପଚରାଉଚରା କରାଯିବ, ହୁଏତ ଅଭିଯୁକ୍ତ ସମସ୍ତଙ୍କୁ ଏକା ସାମ୍ନାସାମ୍ନି ପଚରାଉଚରା କରାଯାଇପାରେ। ଆଉ କ'ଣ ଏ ଘଟଣାରୁ ଖୁଲାସା ହୋଇପାରୁଛି, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହୁଛି। ଏବଂ ସିନ୍ ରିକ୍ରିଏସନ୍ ମଧ୍ୟ କରାଯାଇପାରେ, ଘଟଣାସ୍ଥଳକୁ ଏମାନଙ୍କୁ ପୋଲିସ ନେଇଯାଇପାରେ, ସମସ୍ତ ଅଭିଯୁକ୍ତଙ୍କୁ ଗୋଟେ ପରେ ଗୋଟେ ସିନ୍ ରିକ୍ରିଏଟ୍ ମଧ୍ୟ କରାଯାଇପାରେ। ତେଣୁ ଏସବୁ ଘଟଣା ଉପରେ ବର୍ତ୍ତମାନ ନଜର ରହୁଛି। ଅନ୍ୟପଟେ ମେଘାଳୟ ପୋଲିସର କିନ୍ତୁ ଯେଉଁ 6 ଜଣିଆ ଟିମ୍ ଗଠନ କରାଯାଇଥିଲା, ସେ 6 ଜଣିଆ ଟିମ୍ ଲଗାତାର ଭାବରେ ଖୋଜାଖୋଜି ଜାରି ରଖିଥିଲେ ଏବଂ ସବୁଠି ଗୋଟିଏ କଥା କୁହାଯାଉଥିଲା ଯେ ସୋନମ ରଘୁବଂଶୀ ନିଖୋଜ ଅଛନ୍ତି ଏବଂ ତାଙ୍କ ସ୍ୱାମୀଙ୍କ ମୃତଦେହ ମିଳିବା ପରେ ଏ ଘଟଣା ଆହୁରି ଟିକେ ଗମ୍ଭୀର ହୋଇଥିଲା, ଯାହାପରେ କି ପୋଲିସର ସନ୍ଦେହ ଦୃଢ଼ୀଭୂତ ହୋଇଥିଲା। କାରଣ ସୋନମ ରଘୁବଂଶୀଙ୍କ ସ୍ୱାମୀ ଯେ ରାଜା ରଘୁବଂଶୀ, ତାଙ୍କର ଯେଉଁ ମୃତଦେହଟି ମିଳିଥିଲା ସେଥିରେ ଶରୀରରେ କ୍ଷତ ରହିଥିଲା ଏବଂ ଶରୀର ଯେଉଁଠି ପଡ଼ିଥିଲା ତାଙ୍କର ମୃତଦେହ, ସେ ନିକଟରୁ ଗୋଟିଏ ଜ୍ୟାକେଟ୍ ଜବତ ହୋଇଥିଲା ଏବଂ ଗୋଟିଏ ମାରଣାସ୍ତ୍ର ମଧ୍ୟ ପୋଲିସ ଜବତ କରିଥିଲା। ତାକୁ ନେଇକି ତନାଘନା ଆରମ୍ଭ ହେବା ପରେ ପୁରା ଘଟଣାକ୍ରମ ସାମ୍ନାକୁ ଆସିଥିଲା। ଆଉ ତାପରେ ଧୀରେ ଧୀରେ ଜଣ ପରେ ଜଣେ ଅଭିଯୁକ୍ତଙ୍କ ସମ୍ପର୍କରେ ଜଣାପଡ଼ିଥିଲା। ପ୍ରଥମେ ସୋନମକୁ ଖୋଜିବା ଆରମ୍ଭ ହୋଇଥିଲା, ଯେଉଁ ମୋବାଇଲରେ ସେ ବାରମ୍ବାର ତାଙ୍କର ପ୍ରେମିକ ସହିତ ଗପୁଥିଲେ। ଇଏ ରାଜ କୁଶୱାହା ଯେଉଁ ବ୍ୟକ୍ତି ଜଣକ, ଯେଉଁ ଅଭିଯୁକ୍ତ ଜଣକ, ଇଏ ହେଉଛନ୍ତି ସୋନମ ରଘୁବଂଶୀଙ୍କର ପ୍ରେମିକ, ଯାହା ସହିତ ତାଙ୍କର ପୂର୍ବରୁ ଦୀର୍ଘ ଦିନରୁ ସମ୍ପର୍କ ରହିଥିଲା। ଆଉ ତା ସହିତ ସମ୍ପର୍କରେ ରହି ସେ ବିବାହ ମଧ୍ୟ କରିଥିଲେ ରାଜା ରଘୁବଂଶୀଙ୍କୁ। କିନ୍ତୁ କାହିଁକି ସେ ବିବାହ କରିଲେ, ଏଭଳି ଗୋଟିଏ ପରିସ୍ଥିତି କ'ଣ ଉପୁଜିଲା, ଆଉ ତାପରେ ତାଙ୍କୁ ହତ୍ୟା କରିବା ପାଇଁ ରାସ୍ତାରୁ ସବୁଦିନ ପାଇଁ ହଟାଇବାକୁ ମଧ୍ୟ ପ୍ଲାନ୍ ରଚିଲେ ତାଙ୍କ ପ୍ରେମିକ ସହ ମିଶି। ଆଉ ଏଥିପାଇଁ ସେ ସୁପାରି ମଧ୍ୟ ଦେଇଥିଲେ ଏବଂ ଏଥିରେ ମୋଟ 5 ଜଣ ସାମିଲ ଥିଲେ। ସମସ୍ତ ଅଭିଯୁକ୍ତ ବର୍ତ୍ତମାନ ଗିରଫ ହୋଇସାରିଛନ୍ତି, ସମସ୍ତଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ଆଗାମୀ କାର୍ଯ୍ୟାନୁଷ୍ଠାନ ଉପରେ ନଜର ରହୁଛି ଏବଂ ଗୋଟିଏ ପଟେ ସମସ୍ତଙ୍କର ଦାବି ରହୁଛି ଯେ ସୋନମ ଏବଂ ଅନ୍ୟ ଅଭିଯୁକ୍ତଙ୍କୁ କଡ଼ାରୁ କଡ଼ା ଦଣ୍ଡ ଦିଆଯାଉ। ସମସ୍ତ ଅଭିଯୁକ୍ତଙ୍କର ଚେହେରା ମଧ୍ୟ ଆପଣ ଦେଖୁଛନ୍ତି ଯେ ଇଏ ହେଉଛି ଯେ ରାଜ କୁଶୱାହା, ଯିଏ ହେଉଛନ୍ତି ପ୍ରେମିକ, ସୋନମ ରଘୁବଂଶୀଙ୍କ ପ୍ରେମିକ, ଏବଂ ଅନ୍ୟପଟେ ଅନ୍ୟ ଅଭିଯୁକ୍ତଙ୍କର ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି। ଆଉ ଗୋଟିଏ ଭିଜୁଆଲ ଯେଉଁ ଦେଖୁଛନ୍ତି, ହେଉଛନ୍ତି ସେଇ ସମୟର ଭିଡ଼ିଓ, ଯେଉଁଠି ସେମାନଙ୍କୁ ସମସ୍ତଙ୍କୁ ପୋଲିସ କାବୁ କରିବା ପରେ କୋର୍ଟରେ ହାଜର କରିଥିଲା, ଗିରଫ କରିବା ପରେ ଏବଂ ସେମାନଙ୍କୁ ତା ପରବର୍ତ୍ତୀ ସମୟରେ ମଧ୍ୟ ବର୍ତ୍ତମାନ ସେ ଜେଲରେ ରହିଛନ୍ତି। ପରବର୍ତ୍ତୀ ସମୟରେ ରିମାଣ୍ଡରେ ଅଣାଯାଇ କ'ଣ ପଚରାଉଚରା କରାଯାଉଛି, ଆଉ କ'ଣ ଖୁଲାସା ହେଉଛି, ତା ଉପରେ ନଜର ରହିବ। ରାଜ କୁଶୱାହା ଇଏ ହେଉଛି ଅଭିଯୁକ୍ତ। ଏମାନେ ସାଜିଶ ରଚିଥିଲେ ବା ଏମାନେ ପ୍ଲାନ୍ ରଚିଥିଲେ। ଇଏ ଆକାଶ ରାଜପୁତ ଅଭିଯୁକ୍ତ ମଧ୍ୟ ରହିଛି, ସେ ଘଟଣାରେ ସମ୍ପୃକ୍ତ ରହିଥିଲା ଏବଂ ହତ୍ୟାରେ ଏମାନେ ସାହାଯ୍ୟ କରିଥିଲେ, ଏମାନଙ୍କୁ ସୁପାରି ଦିଆଯାଇଥିଲା। ବିଶାଲ ଚୌହାନ ମଧ୍ୟ ଅନ୍ୟତମ ଅଭିଯୁକ୍ତ ରହିଛି ପୁରା ଘଟଣାରେ, ଯାହାକୁ ସୁପାରି ଦିଆଯାଇଥିଲା ଏବଂ ଏମାନେ ପୁରା ମର୍ଡର ପ୍ଲାନ୍ ରଚିଥିଲେ। ଆନନ୍ଦ ପଟେଲ ବହୁତ ପରବର୍ତ୍ତୀ ସମୟରେ ଏହାକୁ ଗିରଫ କରାଯାଇଥିବା ମଧ୍ୟ ପୋଲିସ ସୂଚନା ଦେଲା ଯେ ଆନନ୍ଦ ପଟେଲକୁ ମଧ୍ୟ ଗିରଫ କରାଯାଇଛି, ଅର୍ଥାତ୍ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଆନନ୍ଦ ପଟେଲ ବହୁତ ସମୟ ଧରି ଫେରାର ରହିଥିଲା ଏବଂ ତାକୁ ମଧ୍ୟ ଖୋଜାଖୋଜି କରୁଥିଲା ପୋଲିସ। ତେବେ ଆସନ୍ତୁ ଶୁଣିବା ମେଘାଳୟର ଯିଏ ଡେପୁଟି ସିଏମ୍ ରହିଛନ୍ତି ସେ କ'ଣ କହୁଛନ୍ତି ଏବଂ ତାଙ୍କର ଅନ୍ୟ ଯେଉଁ ପର୍ଯ୍ୟଟନ ମନ୍ତ୍ରୀ ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ତା ସହିତ ପୋଲିସ ଅଧିକାରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଶୁଣନ୍ତୁ।
Meghalaya Police is pleased to announce a significant breakthrough in the investigation into the recent case involving the disappearance of a honeymooning couple from Indore, Madhya Pradesh, who went missing in the East Khasi Hills district in the month of May 2025. Following sustained investigative efforts and multi-state coordination, four individuals have been apprehended in connection with this case. Two from Indore, Madhya Pradesh, and one from Lalitpur, Uttar Pradesh. These arrests mark a decisive development in unraveling the circumstances surrounding the tragic death of Shri Raja Raghuvanshi and the subsequent disappearance of his wife, Srimati Sonam Raghuvanshi. Srimati Sonam Raghuvanshi has voluntarily surrendered at the Nandganj police station in Ghazipur district, UP, and is currently in the safe custody of the UP police. Necessary legal protocols are being followed for her transit and formal statement.
And it is clearly a case that involved a love triangle. It is also a case where the main accused had engaged contract killers in order to carry out her heinous crime. So the state and the people of Meghalaya today stand vindicated. Altogether, there are four accused. The main accused here, the wife of Raja, Sonam Raghuvanshi, had herself surrendered at the Nundganj police station of Ghazipur district, UP.
Our police have done the excellent job. Within 7 days, they have already nabbed the culprit, and within 7 days, they have shown their capability. I really bravo the Meghalaya police, which they have done the best to nab the culprit, which has been there for the last one week. We should file the defamation case against these people who are maligning the image of the state of Meghalaya, are maligning the image of the people of Meghalaya. We have to file the defamation case against them.
Once the team reaches there, they'll cause arrest and take transit remand. It appears like, yes.
So when are you going to bring them to Shillong?
As and when we get the transit remand. I can't say. It all depends on the court out there. Once the transit remand is given, I think today you should get transit remand and should be moving from there. Two teams are there, and one team is going to UP right now to pick up Sonam. The SIT, which is composed of the SOT and special cell and all that, had gone there. A very robust team under two DSPs, DSP operations and DSP crime. And with the support and help from MP and UP police, we got these people.
ତେବେ ଆପଣ ଶୁଣୁଥିଲେ ମେଘାଳୟ ପୋଲିସ ଅଧିକାରୀଙ୍କ କହିବା କଥା, ଯେଉଁ ଟିମ୍ ଗଠନ କରାଯାଇଥିଲା ସେମାନେ ଗିରଫ କରିବାରେ ସଫଳ ହୋଇଛନ୍ତି, ସମସ୍ତ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚି ପାରିଛନ୍ତି ଏବଂ ସମସ୍ତଙ୍କୁ ପୁଣି ଥରେ ମୁହାଁମୁହିଁ ପଚରାଉଚରା କରାଯିବ, ଖୁବ୍ ଶୀଘ୍ର ରିମାଣ୍ଡରେ ମଧ୍ୟ ଅଣାଯିବ। ତେବେ ୟୁପି ପୋଲିସର ମଧ୍ୟ ଏଥିରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯେହେତୁ ସେମାନେ ଏହି ଘଟଣା ଘଟାଇବା ପରେ ବିଭିନ୍ନ ସ୍ଥାନକୁ ଚାଲି ଯାଇଥିଲେ ଏବଂ ତାପରେ ଖୋଜାଖୋଜି ସେମାନଙ୍କୁ କରାଯାଉଥିଲା ବିଭିନ୍ନ ସ୍ଥାନରେ। ମଧ୍ୟପ୍ରଦେଶରେ ମଧ୍ୟ ଖୋଜାଖୋଜି କରାଯାଉଥିଲା, ତା ସହିତ ୟୁପି ପୋଲିସର ସହାୟତା ମଧ୍ୟ ନିଆଯାଇଥିଲା, ମେଘାଳୟ ପୋଲିସର ସହାୟତା ନିଆଯାଇଥିଲା। ତେଣୁ ଏସବୁ ଘଟଣାରେ ଯଦି ଦେଖିବେ ତାହେଲେ ଏ ପୁରା ଗୋଟେ ପ୍ଲାନ୍ ରଚାଯାଇଥିଲା କେମିତି ତାଙ୍କୁ ହତ୍ୟା କରାଯିବ ଏବଂ କୋଉଠୁକୁ ନେଇକି ଯିବେ, କାହିଁକିନା ବିବାହ ପରେ ଯେଉଁ ଧୋକା ହୋଇଛି ରାଜା ରଘୁବଂଶୀଙ୍କ ସହିତ ଏବଂ ତାପରେ ସେ ନିଖୋଜର ଯେଉଁ ନାଟକ ରଚିଥିଲେ ସୋନମ, ତାହା ସବୁକିଛି ପର୍ଦ୍ଦାଫାଶ ହୋଇଛି, ଅର୍ଥାତ୍ ଧରାପଡ଼ିଛି ଆମେ କହିପାରିବା। ମେଘାଳୟ ଯିବା ପ୍ଲାନ୍ ନିଜେ ହିଁ କରିଥିଲେ ସୋନମ ଏବଂ ମେଘାଳୟ ଯିବାକୁ ଟିକେଟ୍ ମଧ୍ୟ ସୋନମ କରିଥିଲେ। ମେଘାଳୟ ଯିବା ଟିକେଟ୍ କରିଥିଲେ ସୋନମ, କିନ୍ତୁ ଫେରିବା ଟିକେଟ୍ କରିନଥିଲେ ଏବଂ ତାପରେ ସେଇଠି ଏମିତି ଗୋଟେ ପ୍ଲାନ୍ କରିଥିବେ ବୋଲି ତାହା ମଧ୍ୟ ତାଙ୍କ ପରିବାରକୁ ଆଶ୍ଚର୍ଯ୍ୟ କରୁଛି। ରାଜା ରଘୁବଂଶୀଙ୍କ ପରିବାରକୁ, ଯିଏ ମୃତ ତାଙ୍କ ପରିବାରକୁ ମଧ୍ୟ ଆଶ୍ଚର୍ଯ୍ୟ କରୁଛି ଯେ ସୋନମ ଏମିତି କିଛି ସବୁ ଘଟଣା ଘଟାଇଥିବେ। ୟୁପି ପୋଲିସର ପ୍ରତିକ୍ରିୟା ରହିଛି, ଆପଣ ଶୁଣନ୍ତୁ କ'ଣ କହୁଛନ୍ତି।
कि एक सोनम नाम की महिला है, वो काशी ढाबा जो कि वाराणसी गोरखपुर हाईवे पे थाना नंदगंज क्षेत्र में स्थित है, वहाँ पर वो है। तो तत्काल उस सूचना का संज्ञान लेते हुए एसओ नंदगंज फोर्स के साथ वहाँ मौके पर पहुँचे और वहाँ पर सोनम नाम की एक महिला वहाँ पे मिली, जिसको फ़ौरन वहाँ से रिकवर करके डिस्ट्रिक्ट हॉस्पिटल ले जाया गया। वहाँ पर प्रारंभिक उपचार कराया गया और फिर उपचार के बाद उनको वन स्टॉप सेंटर में ले जाया गया है। इस समय वो वर्तमान में वन स्टॉप सेंटर में है।
गाजीपुर पुलिस ने सोनम रघुवंशी को बरामद किया और उन्हें तत्काल हॉस्पिटल ले गए, जहां उनकी मेडिकल जांच की गई। उसके बाद वन स्टॉप सेंटर पर सोनम रघुवंशी को भेजा गया है। मेघालय पुलिस भी इंदौर में मौजूद थी। इसी केस के इन्वेस्टिगेशन के तहत प्रक्रिया पूर्ण कर सोनम रघुवंशी को उन्हें हैंडओवर कर दिया जाएगा।
ଏବେ ଆସନ୍ତୁ ଜାଣିବା ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ସମ୍ପର୍କରେ। ସୋନମ ରଘୁବଂଶୀ, ମୃତ ରାଜା ରଘୁବଂଶୀଙ୍କ ପତ୍ନୀ, ଯିଏ ନିଖୋଜ ଥିଲେ, ଏବେ ସେ ହତ୍ୟା ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ସାବ୍ୟସ୍ତ ହୋଇଛନ୍ତି। ଅନ୍ୟ ତିନି ଅଭିଯୁକ୍ତ ଯିଏ ରାଜ କୁଶୱାହା, ବିଶାଲ ଚୌହାନ ଏବଂ ଆକାଶ ରାଜପୁତଙ୍କୁ ମଧ୍ୟ ମଧ୍ୟପ୍ରଦେଶ ଏବଂ ୟୁପିରୁ ଗିରଫ କରାଯାଇଛି। ସେହିପରି ଚତୁର୍ଥ ଅଭିଯୁକ୍ତ ଆନନ୍ଦ ପଟେଲକୁ ମଧ୍ୟ ସାଗର ଜିଲ୍ଲାରୁ ଗିରଫ କରିଛି ପୋଲିସ। ପୋଲିସର କହିବା ମୁତାବକ ସୋନମ ଓ ରାଜ କୁଶୱାହା ଏମାନଙ୍କୁ ସୁପାରି ଦେବା ସହ ରାଜା ହତ୍ୟା ପାଇଁ ଯୋଜନା କରିଥିଲେ। ଏ ହତ୍ୟା ପ୍ଲାନିଂ ସେମାନେ ରଚିଥିଲେ ପୂର୍ବରୁ ଏବଂ ସେହି ପ୍ଲାନ୍ ହିସାବରେ ସୋନମ ମଧ୍ୟ ରାଜି କରାଇଥିଲେ ରାଜା ରଘୁବଂଶୀଙ୍କୁ ହନିମୁନରେ ଯିବା ପାଇଁ। ପ୍ରଥମେ ଆସାମ ଯାଇଥିଲେ, କିନ୍ତୁ ହଠାତ୍ ପ୍ଲାନ୍ ଚେଞ୍ଜ ହୋଇଥିଲା। ଆସାମରୁ ସେ ମେଘାଳୟ ଶିଲଂକୁ ଯିବା ପାଇଁ ଯୋଜନା କରିଥିଲେ ଏବଂ ଏଥିପାଇଁ ସୋନମ ମଧ୍ୟ ଟିକେଟ୍ କରିଥିଲେ। ଯିବାର ଟିକେଟ୍ କରିବା ସହିତ ଆସିବାର ଫେରିବାର ଟିକେଟ୍ କରିନଥିଲେ। ତାଙ୍କ ସହିତ ଗୋଟେ ବଡ଼ ଧୋକା ହୋଇଛି ରାଜା ରଘୁବଂଶୀଙ୍କ ସହିତ ଏବଂ ତାଙ୍କ ଜୀବନ ସହିତ ମଧ୍ୟ ପତ୍ନୀ ଖେଳ ଖେଳିଗଲେ। ତାଙ୍କ ପ୍ରେମିକ ଏଥିରେ ସାହାଯ୍ୟ କରିଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଏଥିରେ ଯେଉଁମାନେ ସମ୍ପୃକ୍ତ ଥିଲେ ସମସ୍ତଙ୍କୁ ଗିରଫ କରାଯାଇଛି। ମେଘାଳୟରେ ନିଖୋଜ, ଗାଜିପୁରରେ ଗିରଫ ଏବଂ ଗାଜିପୁରରେ ଗିରଫ ହୋଇଛନ୍ତି ସୋନମ ରଘୁବଂଶୀ, ଯିଏକି ମେଘାଳୟରେ ନିଖୋଜ ହେବାର ନାଟକ ରଚିଥିଲେ। ଦୀର୍ଘ ଦିନ ଧରି ପ୍ରାୟ 16 ଦିନ ପରେ ଏ ପୁରା ଘଟଣା ଉପରୁ ପର୍ଦ୍ଦାଫାଶ ହୋଇଛି ଏବଂ ଖୁଲାସା ହୋଇଛି ଆମେ କହିପାରିବା। ହନିମୁନରେ ମେଘାଳୟ ଯିବା ପ୍ଲାନ୍ ସୋନମ କରିଥିଲେ। ମେଘାଳୟ ଯିବା ପାଇଁ ସୋନମ ହିଁ ଟିକେଟ୍ କରିଥିଲେ। ମେଘାଳୟ ଯିବା ଟିକେଟ୍ କରିଥିଲେ ସତ, କିନ୍ତୁ ଆଉ ଫେରିବାର ଟିକେଟ୍ କରିନଥିଲେ। ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
एक घटना में एक आरोपी जो आनंद पटेल नाम है उसका, उसकी लोकेशन बसारी में मिली थी, जो खिमलासा थाना अंतर्गत है। तो ज्वाइंट ऑपरेशन में जो है वो पकड़ा गया है और मेघालय की पुलिस उसको आगे की पूछताछ और आगे की कार्रवाई को लेकर के ले गई।
बेसिकली वो इंदौर का रहने वाला है और तकनीकी साक्ष्यों के आधार पर उसकी लोकेशन यहाँ मिली थी पुलिस को और फिर मेघालय की पुलिस ने यहाँ लोकल खिमलासा की पुलिस से संपर्क किया और उसके आधार पर उसको फिर राउंड अप किया। उसके एक रिश्तेदार के घर वो रुका हुआ था। प्राथमिक तौर पर ये जानकारी अभी तक हमें।
भी एक शिलोंग पुलिस के द्वारा हमसे सिर्फ वो सस्पेक्ट शेयर किए कि इन इन लोगों को हमको लेना है। ये उनके द्वारा टेक्निकल एविडेंस इसके आधार पर जो भी उनकी इन्वेस्टिगेशन में आया हो उनके आधार पर इनके द्वारा इंदौर पुलिस को बताया गया, जिसने इंदौर पुलिस में DCP crime branch Rajesh Tripathi sir ने कोऑर्डिनेट करते हुए और एक ऑपरेशन सघन अभियान चलाया जाकर सभी जो तीनों सस्पेक्टेड थे उनको राउंड अप किया है और शिलोंग पुलिस उनसे पूछताछ कर रही है।
ଏବେ ଆସନ୍ତୁ ଜାଣିବା 20 ମେରୁ 2 ଜୁନ୍ ମଧ୍ୟରେ କ'ଣ ଘଟିଥିଲା।
ଯେତେବେଳେ 11 ମେରେ ମଧ୍ୟପ୍ରଦେଶର ଇନ୍ଦୋରରେ ବିବାହ ହୋଇଥିଲା ରାଜା ରଘୁବଂଶୀ ଏବଂ ସୋନମ ରଘୁବଂଶୀଙ୍କ ମଧ୍ୟରେ, ସୋନମ ଏବଂ ରାଜା 20 ମେରେ ହନିମୁନ୍ ପାଇଁ ପହଞ୍ଚିଥିଲେ ଆସାମ। ପ୍ରଥମେ ଆସାମର ଗୌହାଟୀରେ ପହଞ୍ଚି ମା କାମାକ୍ଷାଙ୍କ ଦର୍ଶନ କରିବା ପରେ ରାଜା ଏବଂ ସୋନମ ମେ 23 ତାରିଖରେ ମେଘାଳୟର ଶିଲଂକୁ ଯାତ୍ରା କରିଥିଲେ। ମେ 24 ତାରିଖରେ ହଠାତ୍ ଦୁହିଁଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ପରିବାରର ଅଭିଯୋଗ ପରେ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ଖୋଜାଖୋଜି ପରେ ଜୁନ୍ 2 ତାରିଖରେ ଚେରାପୁଞ୍ଜିର ଏକ ଝରଣା ନିକଟରୁ ରାଜାଙ୍କ ମୃତଦେହ ମିଳିଥିଲା। ଶରୀରରେ ରହିଥିଲା କ୍ଷତ ଚିହ୍ନ। ମୃତଦେହ ନିକଟରୁ ମିଳିଥିଲା ମାରଣାସ୍ତ୍ର ଏବଂ ଏକ ଜ୍ୟାକେଟ୍। ରାଜା ପିନ୍ଧିଥିବା ସୁନା ତାଙ୍କ ଦେହରୁ ଗାୟବ ଥିଲା। ଏଥିରୁ ହତ୍ୟା ସନ୍ଦେହ ପୋଲିସର ଦୃଢ଼ ହୋଇଥିଲା ଏବଂ ଏହାପରେ ତଦନ୍ତକୁ ଜୋରଦାର କରାଯାଇଥିଲା, ତନାଘନା କରାଯାଇଥିଲା ଏବଂ ଯେଉଁମାନଙ୍କ ଉପରେ ସନ୍ଦେହ ଉପୁଜିଥିଲା, ପ୍ରଥମେ ଫୋନ୍କୁ ମଧ୍ୟ ଫୋନ୍ ନମ୍ବରକୁ ଟ୍ରାକ୍ କରାଯାଇଥିଲା। ତାପରେ ଜଣାପଡ଼ିଥିଲା ସୋନମ ରଘୁବଂଶୀଙ୍କର ସମ୍ପୃକ୍ତି ରହିଛି, ଯାହାଙ୍କୁ କି ଦୀର୍ଘ ଦିନ ଧରି ସମସ୍ତେ ଭାବୁଥିଲେ ଯେ ସେ ନିଖୋଜ ରହିଛନ୍ତି, ତାଙ୍କ ସହିତ ମଧ୍ୟ କିଛି ଅଘଟଣ ଘଟିଛି। କିନ୍ତୁ ଏ ପୁରା ଅଘଟଣ ଘଟାଇବାର ମାଷ୍ଟର ମାଇଣ୍ଡ ସେ ହିଁ ବାହାରିଲେ ସୋନମ ରଘୁବଂଶୀ, ଯେ ରାଜା ପିନ୍ଧିଥିବା ସୁନାକୁ ମଧ୍ୟ ସେ ନେଇଯାଇଥିଲେ। ହତ୍ୟା କରିବା ପରେ ଯେଉଁ ସୁନା ଗହଣା ସେ ପିନ୍ଧିଥିଲେ ତାକୁ ମଧ୍ୟ ନେଇଯାଇଥିବା ଅଭିଯୋଗ ହୋଇଛି। ରାଜାଙ୍କ ପରିବାର ଲୋକେ ମଧ୍ୟ ଗୋଟେ ପଟେ ଅଭିଯୋଗ କରୁଛନ୍ତି ଏବଂ କଡ଼ାରୁ କଡ଼ା ଦଣ୍ଡ ବିଧାନ କରିବା ପାଇଁ ବର୍ତ୍ତମାନ ରାଜାଙ୍କ ପରିବାର ଲୋକେ ଦାବି କରୁଛନ୍ତି। ଇଏ ଥିଲା 20 ମେରୁ ଜୁନ୍ 2 ପର୍ଯ୍ୟନ୍ତର ଘଟଣାକ୍ରମ, କିଭଳି ସେମାନେ ହନିମୁନ୍ ପ୍ଲାନ୍ କରିଲେ। ପ୍ରଥମେ କାଶ୍ମୀର ପ୍ଲାନ୍ କରିଥିଲେ, କିନ୍ତୁ ତାହା କ୍ୟାନସଲ୍ ହୋଇଥିଲା। ପରବର୍ତ୍ତୀ ସମୟରେ ଆସାମ ଯିବା ପାଇଁ ଚିନ୍ତା କରିଲେ ଆଉ ଘରୁ ବାହାରିବା ସମୟରେ ସମସ୍ତ ସୁନା ଗହଣା ପିନ୍ଧିକି ବାହାରୁଥିଲେ। ଘର ଲୋକ ପ୍ରଶ୍ନ କରିଥିଲେ, ଏତେ ସୁନା ଗହଣା ବୁଲିବାକୁ ଯିବା ସମୟରେ କାହିଁକି ପିନ୍ଧିକି ଯାଉଛନ୍ତି? କିନ୍ତୁ ସନ୍ଦେହ କାହାର ବି ହୋଇନଥିଲା, ତେଣୁ କେହି ପ୍ରଶ୍ନ ବି କରିନଥିଲେ। ଯେତେବେଳେ ରାଜା ରଘୁବଂଶୀଙ୍କର ମୃତ୍ୟୁ ହେଲା, ତାପରେ ଏସବୁ ଘଟଣାର ଖୁଲାସା ହେଉଛି, ତାପରେ ପୁରା ଘଟଣାରେ ପର୍ଦ୍ଦାଫାଶ ହେଉଛି ଆଉ ସତ ସାମ୍ନାକୁ ଆସୁଛି। ଶୁଣନ୍ତୁ ପ୍ରତିକ୍ରିୟା ରହିଛି।
सूचना मिली थी और मेघालय पुलिस ने यहाँ इंदौर पुलिस से कमिश्नरेट में सीनियर ऑफिसर से संपर्क किया गया, तो यहाँ संपर्क ऑपरेशन एक DCP crime branch Rajesh Tripathi sir के द्वारा लगातार इसमें एक ऑपरेशन चलाया गया रात्रि में और दो मतलब ये जो 8 और 9 की रात्रि में ये कंबाइंड ऑपरेशन चला था, जो मेघालय शिलोंग पुलिस और जो इंदौर पुलिस कमिश्नरेट के जो ऑफिसर्स के द्वारा लगातार अभियान चलाया गया, जिसमें कि 3 लोगों को राउंड अप किया गया है, जिसमें एक राज कुशवाहा है जो कि नंदबाग का रहने वाला, दूसरा विशाल चौहान है वो भी नंदबाग का रहने वाला है और तीसरा जो सस्पेक्ट है और वो आकाश राजपूत है। तो ये तीनों लोगों को फिलहाल राउंड अप कर लिया गया है। शिलोंग पुलिस इंदौर में ही है। चौथा आनंद है जो कि अभी फरार है, अभी उसको भी
ये आनंद यहीं का इंदौर का बाहर का?
ये आनंद इंदौर का ही है और अभी इसमें फिलहाल चौथे जो सस्पेक्ट है उसके लिए भी लगातार इंदौर पुलिस जो जितना भी जो सहयोग है वो शिलोंग पुलिस को लगातार कर रही है। शिलोंग पुलिस वर्तमान में इंदौर में ही है, उनके द्वारा तीनों जो आरोपी हिरासत में लिए गए थे उनको दे दिया गया है, वो उनकी लीगल एक्शन के लिए अग्रिम कार्रवाई करेंगे। अभी सोनम को अभी रात्रि में ही जो सूचना मिली थी कि सोनम को वहां पर रिकवर कर लिया गया है, गाजीपुर जो यूपी में जो गाजीपुर डिस्ट्रिक्ट है नंदबाग थाने की पुलिस के द्वारा उसको रिकवर। फिलहाल क्या और इन्वेस्टिगेशन में सामने आएगा, शिलोंग पुलिस ऑलरेडी वहां गाजीपुर पहुंच रही है।
ତେବେ ଏବେ ଆସନ୍ତୁ ଜାଣିବା ଦୁଇ ପକ୍ଷ ଦୁଇଟି ଦାବି କ'ଣ ରହୁଛି। ଗୋଟିଏ ପଟେ ସୋନମଙ୍କ ପରିବାର କ'ଣ କହୁଛନ୍ତି, ଅନ୍ୟପଟେ ରାଜା ରଘୁବଂଶୀଙ୍କ ପରିବାର କ'ଣ କହୁଛନ୍ତି। ପୁରା ଘଟଣାକୁ ନେଇକି ସୋନମଙ୍କ ବାପା ଏବଂ ମା ଝିଅ ନିର୍ଦ୍ଦୋଷ ବୋଲି କହୁଛନ୍ତି, ଝିଅ ନିର୍ଦ୍ଦୋଷ ବୋଲି ଦାବି କରୁଛନ୍ତି ଏବଂ ସିବିଆଇ ତଦନ୍ତ ମଧ୍ୟ ଦାବି କରୁଛନ୍ତି ଏବଂ ମେଘାଳୟ ପୋଲିସକୁ ଦୋଷ ଲଦୁଛନ୍ତି ସୋନମଙ୍କ ପରିବାର। ଅନ୍ୟପଟେ ସେମାନେ ସୋନମଙ୍କର କଡ଼ା ଦଣ୍ଡବିଧାନ କରିବା ପାଇଁ ମୃତ ରାଜାଙ୍କ ପରିବାର ଦାବି କରୁଛନ୍ତି ଏବଂ ରାଜା ରଘୁବଂଶୀଙ୍କ ମା କହୁଛନ୍ତି ସୋନମ ହତ୍ୟାକାଣ୍ଡରେ ସାମିଲ ରହିଛି, ଏହା ସ୍ପଷ୍ଟ ହେଉଛି, ତେଣୁ ମୋ ପୁଅକୁ ଯେପରି ଭାବେ ହତ୍ୟା କରାଯାଇଛି ତାକୁ ସେହିପରି ଦଣ୍ଡବିଧାନ ଦିଆଯାଉ, ଏନେଇ ରାଜା ରଘୁବଂଶୀଙ୍କ ମା ଦାବି କରୁଛନ୍ତି ଉମା ରଘୁବଂଶୀ। ଏବଂ ସୋନମଙ୍କ ସହିତ ସମସ୍ତ ଅଭିଯୁକ୍ତଙ୍କୁ ସାମ୍ନାସାମ୍ନି ପଚରା ଉଚରା କରାଗଲେ ଅଧିକ ତଥ୍ୟ ମିଳିପାରିବ ବୋଲି ମଧ୍ୟ କହିଛନ୍ତି। ତାଙ୍କ ପ୍ରତିକ୍ରିୟା ରହିଛି, ଆପଣମାନେ ଶୁଣନ୍ତୁ କ'ଣ କହୁଛନ୍ତି ସୋନମଙ୍କ ପରିବାର ଏବଂ କ'ଣ କହୁଛନ୍ତି ମୃତ ରାଜା ରଘୁବଂଶୀଙ୍କ ପରିବାର।
लोग बिल्कुल 100% गलत दावा कर रहे हैं, वो लोग निराधार झूठ बोल रही है, क्योंकि वहाँ की पुलिस फंस रही है उस मामले में, इसलिए वो लोग ये दावा उल्टा दावा कर रहे हैं। ये बच्ची भी क्यों करवाएगी? बच्ची अगर ऐसे करवाती तो घूमने क्यों जाती? बेटी मेरी खुद वहाँ पहुँची हुई है, वो कैसे पहुँची है वो बेटी जाने। ढाबे वाले से मोबाइल लेके भाई से बात हुई, भाई ने फिर थाने पे फ़ोन लगाया, ठीक है ना। थाने वाले वहाँ के उठा के वो बिट्टी को, वो सोनम को लेके नहीं वहाँ उनके पास आए हुए हैं।
नहीं, फिर उस रोज मेरे को बुखार था, मैंने नहीं करी। फिर उसकी सास ने 1-1:30 बजे बात करी थी। हाँ।
मैंने बात नहीं करी। फिर इसके बाद फिर शाम को लगाया तो लगा ही नहीं, फिर बंद आ रहा था, फिर नहीं लगा। तो बस अब यही कहना है कि जल्दी से जल्दी सीबीआई की जांच जल्दी से जल्दी ढूंढ के लिए आएंगे और बस यही हमारी विनती है कि जल्दी से जल्दी जा भी हो मेरी बेटी, जल्दी से जल्दी ढूंढ के लिए आए।
जिसने भी हत्या करवाई उससे कड़ी से कड़ी सज़ा मिलना चाहिए। मेरा बच्चा किस हालत में था, कैसा तड़पा था, और अगर वो सोनम उससे इतना प्यार करती थी तो वो राजा को छोड़ के इस हालत में नहीं जा सकती थी। और सोनम सुरक्षित कैसी है, सोनम के ऊपर एक खरोंच क्यों नहीं आया? तो 3 थे, 4 जने थे, 5 जने, 6 जने, जो भी उनकी टीम थी, उनको सबको कड़ी से कड़ी सज़ा मिलना चाहिए। आज समाज पे से विश्वास हटा है। हमारी समाज में अभी तक ऐसा कोई काम नहीं हुआ था जो आज हमारी समाज में ऐसा काम हुआ है गया। तो कड़ी से कड़ी सज़ा दी जाए। सरकार से मेरा एक ही निवेदन है कि मेरा बच्चा किस हालत में तड़पा, उनको भी ऐसे तड़पा तड़पा के मारो।
16 ଦିନର ସସ୍ପେନ୍ସ ଉପରୁ ପରଦା ହଟିଛି। ସୋନମ ରାଜାଙ୍କୁ ସୁପାରୀ କିଲର ଡକାଇ ହତ୍ୟା କରିଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି। ରାଜା ରଘୁବଂଶୀଙ୍କର ପୋଷ୍ଟମର୍ଟମ ରିପୋର୍ଟରୁ ଏବେ ଆହୁରି ତଥ୍ୟ ମିଳିଛି ପୋଲିସକୁ। ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି ସାଂଘାତିକ ସତ। ଧାରୁଆ ଅସ୍ତ୍ରରେ ରାଜା ରଘୁବଂଶୀଙ୍କ ମୁଣ୍ଡକୁ ଆଘାତ କରାଯାଇଥିଲା ଏବଂ ରାଜାଙ୍କ ମୁଣ୍ଡର ଆଗ ଏବଂ ପଛକୁ ଆଘାତ କରାଯାଇଥିଲା, ଶକ୍ତ ଆଘାତ କରାଯାଇଥିଲା ବୋଲି ଜଣାପଡ଼ିଛି। ପୋଷ୍ଟମର୍ଟମ ରିପୋର୍ଟ ବା ବ୍ୟବଚ୍ଛେଦ ରିପୋର୍ଟ ଏହା କହୁଛି, ଯେଉଁଥିରୁ ସମ୍ପୂର୍ଣ୍ଣ ସତ ଜଣାପଡ଼ୁଛି ଯେ ଅଭିଯୁକ୍ତମାନେ ଯେଉଁ ପ୍ଲାନ୍ କରିଥିଲେ ଏବଂ ତାଙ୍କୁ ଆଘାତ କରିଛନ୍ତି, ଯେଉଁ ସ୍ଥାନକୁ ଏମିତି ଗୋଟିଏ ନିଛାଟିଆ ସ୍ଥାନକୁ ସେମାନେ ଡାକିକି ନେଇଥିଲେ ଏବଂ ସେଠାରେ ଯେହେତୁ ତାଙ୍କର ସ୍ତ୍ରୀ ଏଥିରେ ସମ୍ପୃକ୍ତ ଥିଲେ, ତେଣୁ ରାଜା ରଘୁବଂଶୀ କୋଉଠି ନା କୋଉଠି ସେଠାରୁ ଖସି ପାରିନଥିଲେ ଏବଂ ସହଜରେ ସେମାନଙ୍କର ଏ ପ୍ଲାନ୍ର ଶିକାର ହୋଇଯାଇଥିଲେ। ଶେଷରେ ମୃତ୍ୟୁ ମୁଖରେ ସମ୍ମୁଖରେ ପଡ଼ିଥିଲେ। ତା ସହିତ ରାଜାଙ୍କ ମୁଣ୍ଡରେ ଯେହେତୁ ଆଘାତ ଲାଗିଥିବା ବର୍ତ୍ତମାନ ବ୍ୟବଚ୍ଛେଦ ରିପୋର୍ଟରେ ସ୍ପଷ୍ଟ ହେଉଛି। ଏଥିରୁ ମଧ୍ୟ ପୋଲିସକୁ ତଥ୍ୟ ମିଳୁଛି, ଯାହାକୁ ଆଧାର କରି ତଦନ୍ତ ଆଗକୁ ବଢ଼ିବ ଏବଂ ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ଗ୍ରହଣ କରାଯାଉଛି, କୋର୍ଟ କ'ଣ ରାୟ ଦେଉଛନ୍ତି, ଏହା ଉପରେ ମଧ୍ୟ ନଜର ରହିବ। ତେବେ ଏ ସୁପାରୀ କିଲର ନିୟୋଜିତ କରି ସ୍ୱାମୀଙ୍କୁ ମର୍ଡର କରିବା ସାମ୍ନାକୁ ଆସିଛି। ତାହା ପୁଣି ହନିମୁନ୍ ସମୟରେ ଘରଠୁ ଶହ ଶହ କିଲୋମିଟର ଦୂରରେ ଏତେ ବଡ଼ ଷଡ଼ଯନ୍ତ୍ର ରଚାଯାଇଥିଲା। ଏହା ହେଉଛି ଇନ୍ଦୋରର ନବଦମ୍ପତି ମେଘାଳୟରେ ନିଖୋଜ ହେବା ଘଟଣାର ଇଏ ଅସଲ ଚିତ୍ର, ଅସଲ ସତ ସାମ୍ନାକୁ ଆସିଛି। ମେଘାଳୟ ସରକାର ସ୍ପଷ୍ଟ କରିଛନ୍ତି ସ୍ୱାମୀକୁ ହତ୍ୟା କରାଯାଇଛି, ନବବିବାହିତା ପତ୍ନୀ ତାଙ୍କୁ ହତ୍ୟା କରିଛନ୍ତି ଏବଂ ସେ ଏଥିରେ ସୁପାରି ଦେଇ ହତ୍ୟା କରିଛନ୍ତି। 4 ଜଣ ଉତ୍ତରପ୍ରଦେଶରୁ ଗିରଫ ହୋଇଛନ୍ତି ଏବଂ ତାଙ୍କ ସହିତ ସୋନମ ସମ୍ପୃକ୍ତ ରହିଛନ୍ତି। ମୋଟ ଏଥିରେ ଅଭିଯୁକ୍ତଙ୍କର ସଂଖ୍ୟା ହେଉଛି 5। ତେବେ ଏଥିରେ ଯେତେବେଳେ କୁହାଯାଉଛି ସମସ୍ତଙ୍କର ଗୋଟିଏ ପଟେ ଇଏ ପୂର୍ବରୁ ପ୍ରସ୍ତୁତ ହୋଇଥିଲା ଯୋଜନା, ଆଉ ତାପରେ ମେଘାଳୟ ଯାଇ କରିଥିଲେ ହତ୍ୟା। କିଭଳି ଦେଖନ୍ତୁ ଆପଣ ଯେ ଅମାନୁଷିକତା ସେମାନେ କାମ କରିଛନ୍ତି। ଗୋଟିଏ ପଟେ ବିବାହର କିଛି ଦିନ ହୋଇନାହିଁ, ହନିମୁନରେ ବାହାରୁଛନ୍ତି, ଘର ପରିବାର ଲୋକେ ଅନେକ ଯେତେବେଳେ ଖୁସି ଥିଲେ, ସମସ୍ତେ ପରିବାରରେ ଖୁସି ରହିଥିଲା, ସେ ସମୟରେ କେମିତି ଖୁସିର ମୁହୂର୍ତ୍ତକ ଭିତରେ ଦୁଃଖରେ ପରିଣତ ହୋଇଯାଉଛି, ଇଏ ହେଉଛି ତାର ଚିତ୍ର। ସୋସିଆଲ ମିଡିଆରେ ଏ ସମ୍ପର୍କରେ ମେଘାଳୟ ପୋଲିସକୁ ଧନ୍ୟବାଦ ଦେଇଛନ୍ତି ମେଘାଳୟ ମୁଖ୍ୟମନ୍ତ୍ରୀ ଏବଂ ଇନ୍ଦୋରର ନବବିବାହିତ ଦମ୍ପତି ରାଜା ରଘୁବଂଶୀ ସୋନମ ହନିମୁନରେ ମେଘାଳୟ ଯାଇଥିଲେ। ମେ 23 ତାରିଖରୁ ତାଙ୍କର କୌଣସି ପତା ମିଳୁନଥିଲା ଏବଂ ଜୁନ୍ 2ରେ ରାଜାଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର କରାଗଲା ଏବଂ ଜଣାପଡ଼ିଲା ତାଙ୍କ ଶରୀରର କ୍ଷତ ରହିଛି ଏବଂ ତାଙ୍କ ମୃତଦେହ ନିକଟରୁ ମଧ୍ୟ ଗୋଟିଏ ମାରଣାସ୍ତ୍ର ଜବତ ହୋଇଥିଲା। ଏହାପରେ ତଦନ୍ତକୁ ଜୋରଦାର କରାଯାଇଥିଲା। ମେଘାଳୟ ପୋଲିସର ଦିନ ରାତି କସରତ ପରେ ଏ ସତ ପଦାକୁ ଆସିଛି। ସୋନମ ହିଁ ନିଜ ସ୍ୱାମୀ ରଘୁବଂଶୀକୁ ହତ୍ୟା କରିଛି। ଏଥିପାଇଁ ସେ ଇନ୍ଦୋରରୁ ହିଁ ସୁପାରୀ କିଲରକୁ ଡକାଇଥିଲା ମେଘାଳୟ। ସେଠାରେ ସ୍ୱାମୀଙ୍କୁ ମର୍ଡର କରିବା ପରେ ପାହାଡ଼ ତଳକୁ ଫିଙ୍ଗି ଦେଇଥିଲେ। ପରେ ଉତ୍ତରପ୍ରଦେଶକୁ ଫେରାର ମାରିଥିଲେ ସମସ୍ତେ। ମେଘାଳୟ ପୋଲିସ 4 ଜଣଙ୍କୁ ପ୍ରଥମେ ଗିରଫ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଆଉ ଜଣେ ଆନନ୍ଦ ପଟେଲ ଯେଉଁ ଅଭିଯୁକ୍ତ ଜଣକ ତାଙ୍କୁ ଗିରଫ କରାଗଲା। ମୋଟ ଏଥିରେ 5 ଜଣ ଗିରଫ ହୋଇଛନ୍ତି। ପ୍ରେସ୍ ମିଟ୍ରେ ପୁରା ଘଟଣା ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ସବୁ ସୂଚନା ଦେଇଥିଲେ ଯେ କିଭଳି ଟିମ୍ ଗଠନ କରାଯାଇଥିଲା ଆଉ ସେଇ 6ଟି ଟିମ୍ ବିଭିନ୍ନ ସ୍ଥାନରେ ଛାନଭିନ ଜାରି ରଖିଥିଲେ, ପଚରାଉଚରା ଜାରି ରଖିଥିଲେ ଏବଂ ଶେଷରେ ସୋନମ ରଘୁବଂଶୀଙ୍କ ସମ୍ପର୍କରେ ଜଣାପଡ଼ିଥିଲା। ସେ ଲୁଚି ଲୁଚି ଯେଉଁ ଢାବାକୁ ଯାଇଥିଲେ ସେଠାରେ ସେଇ ଢାବାର ହିଁ ତାଙ୍କର ପତା ଜଣାପଡ଼ିଥିଲା ବା ତାଙ୍କ ସମ୍ପର୍କରେ ଜଣାପଡ଼ିଥିଲା, ପୋଲିସକୁ ମିଳିଥିଲା ତାଙ୍କ ସମ୍ପର୍କରେ ତଥ୍ୟ। ଆଉ ତାପରେ ପୋଲିସ ପହଞ୍ଚି ଅଧିକ ଛାନଭିନ କରିବା ପରେ ସୋନମ ରଘୁବଂଶୀଙ୍କୁ ଗିରଫ କରିଛି। ତାଙ୍କ ସହିତ ଯେଉଁମାନେ ସମ୍ପୃକ୍ତ ଥିଲେ ପୁରା ହତ୍ୟା ଘଟଣାରେ, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ତା କୋର୍ଟ ଚାଲାଣ କରାଯିବା ପରେ ବର୍ତ୍ତମାନ ସେମାନେ ହାଜତରେ ରହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ରିମାଣ୍ଡରେ ଅଣାଯାଇ କ'ଣ ପଚରା ଉଚରା କରାଯାଉଛି, ଆଉ କ'ଣ ତଥ୍ୟ ପୋଲିସ ଉଗାରି ପାରୁଛି ସେମାନଙ୍କଠାରୁ, ଆଉ କିଛି ନୂଆ ତଥ୍ୟ ସାମ୍ନାକୁ ଆସୁଛି କି, ନୂଆ ଖୁଲାସା କିଛି ହୋଇପାରୁଛି କି, ତା ଉପରେ ନଜର ରହିବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯଦି ପ୍ରେମ ସମ୍ପର୍କ ରହିଥିଲା ରାଜ କୁଶୱାହାଙ୍କ ସହିତ ସୋନମ ରଘୁବଂଶୀଙ୍କର, ତାହେଲେ ସେ କାହିଁକି ରାଜା ରଘୁବଂଶୀଙ୍କୁ ବିବାହ କରିଥିଲେ? ଆଉ ବିବାହର କିଛି ଦିନ ହୋଇନାହିଁ, ସେ ହତ୍ୟା ପ୍ଲାନ୍ ମଧ୍ୟ ରଚୁଛନ୍ତି। ତେଣୁ ତାଙ୍କର ଏଠି ପୂର୍ବରୁ କ'ଣ ସେମାନେ ତାଙ୍କର ପ୍ଲାନ୍ ରହିଥିଲା ଏବଂ କିଭଳି ସେ ପ୍ଲାନ୍କୁ ଗୋଟେ ପଟେ ରଚିଲେ ଏବଂ ସେଇ ସ୍ଥାନରେ ତାଙ୍କୁ ହତ୍ୟା କରିବା ପାଇଁ ଚିନ୍ତା କରିଲେ? ଚାରି ଜଣ ଯଦିଓ କୁହାଯାଉଛି, ସୋନମଙ୍କ ସହିତ ଆଉ ଚାରି ଜଣ ସାମିଲ ଥିଲେ, କିଭଳି ତାଙ୍କୁ ହତ୍ୟା କରିଛନ୍ତି? ଏ ମାରଣାସ୍ତ୍ରରେ ତାଙ୍କ ମୁଣ୍ଡକୁ ଆଘାତ କରି, ବ୍ୟବଚ୍ଛେଦ ରିପୋର୍ଟ କହୁଛି ଶକ୍ତ ଆଘାତ ଲାଗିଥିଲା ତାଙ୍କର ମୁଣ୍ଡରେ। ତାଙ୍କର ଯେତେବେଳେ ଆଗ ମୁଣ୍ଡର ଆଗ ଏବଂ ପଛ ଦୁଇ ପଟକୁ ଜୋର ଶକ୍ତ ଆଘାତ ହୋଇଛି। ତେଣୁ କେବଳ ମାରଣାସ୍ତ୍ର ଯେଉଁଠି ଜବତ ହୋଇଛି, ଗୋଟିଏ ମାରଣାସ୍ତ୍ର ବ୍ୟବହାର ହୋଇଥିଲା ନା ଆଉ କିଛି ବ୍ୟବହାର କରାଯାଇଥିଲା? ଏ ଚାରି ଜଣ ସେଠାରେ କିପରି ପହଞ୍ଚିଥିଲେ? କାହିଁକିନା ପ୍ରଥମେ ଯେତେବେଳେ ଏ ଦମ୍ପତି ପହଞ୍ଚିଥିଲେ ଆସାମରେ, ଆସାମରୁ ଯାଇଥିଲେ ମେଘାଳୟ, ସେମାନେ ମଧ୍ୟ ସେଭଳି ଭାବରେ ତାଙ୍କୁ ଫଲୋ କରିକି ଯାଇଥିଲେ ନା ଅନ୍ୟ କୌଣସି ଉପାୟ ଅବଲମ୍ବନ କରିଥିଲେ? ଏସବୁର ଆଗକୁ ମଧ୍ୟ ଖୁଲାସା ହେବାକୁ ଯାଉଛି, ଆହୁରି କିଛି ରୋଚକ ତଥ୍ୟ ସାମ୍ନାକୁ ଆସିବାକୁ ଯାଉଛି। ସମୟ ହୋଇଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।